ଲଘୁଚାପ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଫଳରେ ଭଦ୍ରକ ଡାକ୍ତରଖାନାରେ ପଶିଛି ପାଣି, ଆଉଟଡୋରରେ ପଶିଛି ବର୍ଷା ପାଣି। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ଏବେ ପ୍ରବଳ ବର୍ଷା ଜାରି ରହିଛି, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଭଦ୍ରକର ଚିତ୍ର ଦେଖୁଛନ୍ତି, ହସ୍ପିଟାଲ ଭିତରେ ପାଣି ପଶିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଜନଜୀବନ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପାଣି ପଶିଛି। ଆଉଟଡୋରରେ ପାଦେ ପାଦେ ପାଣି, ବର୍ଷା ପାଣି, ତାକୁ ସଫା କରାଯାଉଛି, ନିଷ୍କାସନ କରିବା ପାଇଁ ସଫା କରାଯାଉଛି ତାକୁ। ଏବଂ ସାରା ରାଜ୍ୟରେ ଆମେ ଦେଖୁଛୁ ବର୍ଷା ଜାରି ରହିଛି। କେଉଁଠି ଝିପଝିପ ବର୍ଷା ହେଉଛି ତ କେଉଁଠି ପ୍ରବଳ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଏ ବର୍ଷା ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛେ, ପ୍ରବଳ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ଭଦ୍ରକରେ ପ୍ରବଳ ବର୍ଷାରେ ବେହାଲ ହୋଇଛି ଜନଜୀବନ। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ହସ୍ପିଟାଲ ଭିତରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶିଛି, ଆଉଟଡୋରରେ ପାଣି ପଶିଛି। ସେ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ପାଣିକୁ ନିଷ୍କାସନ କରାଯାଉଛି। ପାଦେ ପାଦେ ପାଣିରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଭଦ୍ରକରୁ ସୌମ୍ୟ ରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କିଭଳି ରହିଛି ବର୍ଷା, କେମିତି ଦେଖୁଛନ୍ତି? ଏବଂ ଆମେ ଚିତ୍ର ଦେଖୁଛୁ ମେଡ଼ିକାଲର ଚିତ୍ର, କିଭଳି ପାଣି ଜମି ରହିଛି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବେ ଶକ୍ତି, ଦେଖନ୍ତୁ, ଲଘୁଚାପ ଜନିତ ଯୋଉ ବର୍ଷା ଜାରି ରହିଛି ଭଦ୍ରକରେ, ଗତକାଲି ରାତିଠାରୁ ଝିପଝିପ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ଭଦ୍ରକ ମେଡିକାଲ ପରିସରରେ ବର୍ଷା ଜଳ ଲହଡି ଭାଙ୍ଗୁଛି। ଆମେ ଯାହା ଚିତ୍ର ଦେଖାଉଛୁ, ଦେଖୁଥିବେ ଭଦ୍ରକର ମେଡିକାଲ ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ୱାର୍ଡରେ ପାଣି ବସିଛି। ଆପଣଙ୍କ କୁହନ୍ତୁ ଆଉଟଡୋରରେ ପାଣି ବସିଥିଲା, ଯାହାକି ଏବେ ନିଷ୍କାସନ କରାଯାଉଛି। ଅନ୍ୟପଟେ ଭଦ୍ରକ ମେଡିକାଲ ଆପଣ କୁହନ୍ତୁ ସଂକ୍ରମିତ କକ୍ଷ, ଡାଇରିଆ ୱାର୍ଡ, ଏଇ ୱାର୍ଡରେ ବର୍ତ୍ତମାନ ପାଣି ପଶିଛି। ଲୋକମାନେ ନାହିଁ ନଥିବା ହଇରାଣ, ବୁଢା ବୁଢୀ ରୋଗୀମାନେ ରହିଛନ୍ତି, ପାଣି ଯିବା ଆସିବା କରୁଛନ୍ତି। କାହିଁକି ଏ ପାଣି, ଅପରିଷ୍କାର ପାଣି ମେଡିକାଲ ଭିତରୁ ପଶିଛି, ବର୍ଷା ଜଳ ସହ ମିଶିଛି। ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। କାହିଁକିନା ରୋଗୀ କୁହନ୍ତୁ, ରୋଗୀଙ୍କ ସହକର୍ମୀ ଯୋଉମାନେ ଆସନ୍ତି, ସେମାନେ ମଧ୍ୟ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଭଦ୍ରକ ମେଡିକାଲ ପୂର୍ବରୁ ମଧ୍ୟ ଏଇଭଳି ସମସ୍ୟା ଉପୁଜିଥିଲା, ଯାହାକି ଡ୍ରେନେଜ ସମସ୍ୟା ଫେଲ ହେବା ଯୋଗୁଁ ଏଭଳି ପାଣି ପଶୁଥିବା ଯାହା ଅନୁମାନ କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଶୋଉଛନ୍ତି ବେଡ ଉପରେ, ତଳେ ପାଣି ରହିଛି। ଏଇ ପାଣି ଭିତରେ ରୋଗୀମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର କିଭଳି ଭାବେ ଚିତ୍ର, ଏଭଳି ଏଥିରୁ ବୟାନ କରୁଥିବେ ଯେ କେଉଁଭଳି ଭାବେ ମେଡିକାଲ ଲୋକମାନଙ୍କର ସୁରକ୍ଷିତ ସ୍ଥାନ ଭାବେ ରହିଥିବା ଦରକାର। କିନ୍ତୁ ବର୍ତ୍ତମାନ ଅଳିଆ ଆବର୍ଜନା ପାଣି କୁହନ୍ତୁ, ବର୍ଷା ପାଣି ସବୁ ଲହଡି ଭାଙ୍ଗୁଛି। ଇଏ ହଉଛି ଭଦ୍ରକ ମେଡିକାଲର ଡାଇରିଆ ୱାର୍ଡ। ଦେଖନ୍ତୁ, ଜଣେ ରୋଗୀ ଯାଇକି ବୃଦ୍ଧା ଜଣେ ପାଣି ଭିତରେ ପଶି ଯାଉଛନ୍ତି ଏଇ ୱାର୍ଡକୁ। ଏଇ ପାଣି ଅଳିଆ ଆବର୍ଜନା ଭିତରେ ଯାଇକି ଡ୍ରେନ ପାଣି ମଧ୍ୟ ପଶିଥିବା ଯାହା ଅନୁମାନ କରାଯାଉଛି। ବର୍ଷା ପାଣି ନିଷ୍କାସନ ହୋଇ ନ ପାରିବାରୁ ମେଡିକାଲ ଭିତରେ ପାଣି ଲହଡି ଭାଙ୍ଗୁଛି। ଏଇଭଳି ପାଣିରେ ଯାଉଛନ୍ତି ରୋଗୀ ଏବଂ ବେଡ ଉପରକୁ ଯାଉଛନ୍ତି। ଏଇଭଳି ସମସ୍ୟା ଦେଖାଯାଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଚିତ୍ର ଏଇଭଳି ଆମେ ଦେଖାଉଛୁ। ତାହେଲେ ଅନ୍ୟ ମେଡିକାଲ କି ଅନ୍ୟ କୌଣସି ଚିତ୍ର ଯାହା ଏ ବୟାନ କହୁଛି ଯେ କେଉଁଭଳି ଭାବେ ସମସ୍ୟା ଦେଖାଯାଇଛି। ଦେଖନ୍ତୁ କେଉଁଭଳି ଭାବେ ତାଙ୍କର ରୋଗୀ କୁହନ୍ତୁ, ଆପଣଙ୍କ ତାଙ୍କର ଯେ ପାଖରେ ରହିଛନ୍ତି ସହକର୍ମୀ, ସେମାନେ କେଉଁଭଳି ଭାବେ ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ, ଏଠି ପାଣି ଲହଡି ଭାଙ୍ଗୁଛି ଏବଂ ରୋଗୀ ସେଇଠି ବସି ଖାଉଛନ୍ତି। ଏଇଭଳି ସମସ୍ୟା ଦେଖୁଥିବେ, ଏଭଳି ସାମାନ୍ୟ ବର୍ଷାରେ କିଭଳି ଭଦ୍ରକ ମେଡିକାଲ ପରିସରରେ ପାଣି ପଶୁଛି। ନିଷ୍କାସନ କରିବା ପାଇଁ ମେଡିକାଲ କର୍ମଚାରୀ ମାନେ ଲାଗି ପଡିଛନ୍ତି। କିନ୍ତୁ ଏ ଯୋଉ ସମସ୍ୟା ଦୀର୍ଘ ଦିନର, କିନ୍ତୁ ସମାଧାନ କରିବା ପାଇଁ ସମସ୍ତେ ଅଣ୍ଟା ଭିଡୁଛନ୍ତି। କିନ୍ତୁ ଏଭଳିଆ ବାସ୍ତବ ଚିତ୍ର ଦେଖିଲେ ଓଲଟା ଭଳି ଜଣା ପଡୁଛି। ଶକ୍ତି।
ଆମେ ଦେଖୁଛୁ ସମୟ ଚିତ୍ର, କିଭଳି ଭାବରେ ପାଣି ଭିତରେ ରହିଛନ୍ତି ରୋଗୀମାନେ ଏବଂ ହନ୍ତସନ୍ତ ହେଉଛନ୍ତି। ପାଦେ ପାଦେ ପାଣି ହସ୍ପିଟାଲ ଭିତରେ। ଏ ଲଗାଣ ବର୍ଷାରେ ବେହାଲ ହୋଇଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।